ନାଇଁ, ଆର ବର୍ଷ ଝିଅ ବାହାଘର।
Hello friend, good morning. Time ହେଉଛି ସକାଳ 8ଟା। ସକାଳୁ ସକାଳୁ ଚିକେନ୍ ମୁଁ ଆଜି ଗୋଟେ ନୂଆ ମାନେ ଡିଫରେଣ୍ଟ ୱେରେ ରୋଷେଇ କରିବାକୁ ଯାଉଛି। ତ ସେଇଥିପାଇଁ ମୁଁ ଚିକେନ୍କୁ ସକାଳୁ ଧୋଇ ଦେଇଛି। ସେଥିରେ ମୁଁ ଲଙ୍କା ଗୁଣ୍ଡ ଦେଇଦେବି ଆଉ ହଳଦୀ ଗୁଣ୍ଡ ଦେବି। ଆଜି ଟିକେ ଡିଫରେଣ୍ଟ ୱେରେ କରିବା, ସେଇଥିପାଇଁ ମୁଁ ଆଜି ଟିକେ ଅଲଗା ଷ୍ଟାଇଲରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇଦେଉଛି ଚିକେନରେ। ତାପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ବାଟିକି ରଖିଥିଲି ଆଗରୁ। ଅଦା ରସୁଣ ପେଷ୍ଟ 2 ଚାମଚ ମୁଁ ଏଥିରେ ଦେଇଦେବି। ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ନେବେ, ଯେତିକି ନେଉଛନ୍ତି। ମୁଁ ଯେହେତୁ ଚିକେନ୍ ଅଛି ଏଠି 300 କି 350 ଥିବ, ତା ଅନୁସାରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ନେଇଗଲି। ଆଉ ଏଠି କଟା ପିଆଜ ମୁଁ ଏଠି 3ଟା ବଡ଼ ବଡ଼ କଟା ମାନେ ପିଆଜ ନେଇଛି। ତାକୁ ମୁଁ 2ଟା ପକାଇବି, ଆଉ ଗୋଟେ ମାନେ ପିଆଜ କିଛି ରଖିନେବି, କାହିଁକିନା ଚିକେନ୍ କ୍ୱାଣ୍ଟିଟି କମ୍ ଅଛି, ତା ଅନୁସାରେ ମୁଁ ପିଆଜ ନେବି। ତ କଞ୍ଚା ମାନେ କଟା ପିଆଜ ଏଥିରେ ମୁଁ ଦେଇଦେବି। ତାପରେ କାଟିକି ରଖିଛି ଟମାଟୋ ବି ଦେଇଦେବି ଏଥିରେ। କଟା ଟମାଟୋ ଗୋଟେ ନେଇଯାଇଛି। ଆପଣ ଚାହିଁଲେ ଦହି ବି ନେଇପାରିବେ। ଦହି ମୋ ପାଖରେ ନାହିଁ, ତ ମୁଁ ଏବେ କଟା ଟମାଟୋ ଦେଇଦେଲି। ଆଉ ଏଠି ସୋରିଷ ତେଲ ଦେବି। ଦେଲା ପରେ ତାକୁ ଆମେ ଭଲସେ ମିକ୍ସ କରିଦେବା। ପୁରା ହାତରେ ଭଲସେ ମିକ୍ସ କରିକି ତାକୁ ଗୋଟେ ଘଣ୍ଟା ମ୍ୟାରିନେଟ୍ କରିକି ଘୋଡ଼େଇକି ଛାଡ଼ିଦେବା। ଭଲସେ ଗୋଳେଇଦେବା ଆଉ ଘଣ୍ଟା ଘଣ୍ଟା ପାଇଁ ଛାଡ଼ିଦେବା। ଯଦି 2 ଘଣ୍ଟା ଛାଡ଼ିଲେ ବି ଆହୁରି ବହୁତ ବଢ଼ିଆ। କିନ୍ତୁ ବହୁତ ହି ବଢ଼ିଆ। ଆକୁ ରଖିଦେବା ଗୋଟେ ଘଣ୍ଟା ସାଇଡ଼୍ କରିକି, ତାପରେ ଆମେ ଆକୁ ଷ୍ଟାର୍ଟ କରିବା। ଆପଣ ଆ ଜାଗାରେ, ଟମାଟୋ ଜାଗାରେ ଦହି ବି ନେଇପାରିବେ। ତ ହେଇଗଲା ଆମର ମ୍ୟାରିନେଟ୍। ଆକୁ ଆମେ ଏବେ ଘୋଡ଼େଇକି ରଖିଦେବା ଗୋଟେ ଘଣ୍ଟା ପାଇଁ।
ଜଷ୍ଟ ଟିକେ ଗଡ଼ିଛି, ଆଖିଟେ ଲାଗିଗଲା। ତ ଭାବିଲି ଚିକେନଟାକୁ ମୁଁ ମ୍ୟାରିନେଟ୍ କରିଦେଇକି ପଳେଇ ଆସିଛି, ଚିକେନ୍ ତରକାରୀ ବନେଇବି। ଆଜି ଗୋଟେ ଡିଫରେଣ୍ଟ ୱେରେ ଚିକେନ୍ ତରକାରୀ ବନେଇବି। ସବୁବେଳେ ସେଇ ଯେଉଁ କଷା କଷି କରି ବନାଉଥିଲି, କିନ୍ତୁ ଆଜି ଟିକେ ଡିଫରେଣ୍ଟ ୱେରେ ବନେଇବି ଆଉ ଭାବୁଛି ଭଲ ଲାଗିବ, କାହିଁକି ନା ସବୁବେଳେ ତ ସେ ମାନେ କରୁଛି, କିନ୍ତୁ ଯଦି ଭଲ ନ ଲାଗିଲା ମୁଁ ଆଉ କରିବିନି କେବେ ବି। ସେଇଟା ଫାର୍ଷ୍ଟ ଟାଇମ୍ କରିବି, ଯଦି ଭଲ ଲାଗିଲା ତାପରେ କରିବି। ଆଉ ଲୋକମାନଙ୍କର କଥା ଶୁଣିବାକୁ ତ କାହା ପାଟିରେ ତ କାହା କଣ୍ଟ୍ରୋଲ୍ ନାହିଁ, ଆମେ କାହାକୁ କିଛି କହିପାରିବାନି। ତ ଆଜିର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ଚିକେନକୁ ମ୍ୟାରିନେଟ୍ କରିଦେଇ ପଳେଇ ଆସିଛି ଆଉ ଯିବି ଏବେ ଚିକେନ୍ ବନେଇବି ଆଉ ଆପଣଙ୍କ ସହିତ ସେୟାର କରିବି ଖାଇଲା ବେଳେ ଡାଇରେକ୍ଟ। ଆଉ ଯେହେତୁ ମୋର ଟ୍ରାଇପଡ଼୍ ଭାଙ୍ଗି ଯାଇଛି, ମୁଁ ହାତରେ ଧରିକି ବନାଉଛି। ଆଉ ତ ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିଦେବା। ଚିକେନକୁ ମ୍ୟାରିନେଟ୍ କରିଦେଇଛି। ଚିକେନରେ କ'ଣ କେମିତି ପ୍ରୋସେସ୍ କରିଛି, ତ ଚାଲନ୍ତୁ ଦେଖିନେବା। ତାପରେ ଖାଇଲା ବେଳେ ମୁଁ ଆପଣଙ୍କ ସହିତ କଥା ହେଉଛି। ସେ ପର୍ଯ୍ୟନ୍ତ
ଏବେ ଆସିଗଲି କିଚେନକୁ, କଡ଼େଇ ବସେଇବା। କଡ଼େଇରେ ମୁଁ ନେଇଗଲି କିଛି ସୋରିଷ ତେଲ, କାହିଁକିନା ଶୁଖିଲା କଡ଼େଇରେ ତ ହେବନି। ମୁଁ ତେଲ ଦେଇଦେଇଛି ସେଥିରେ, କିନ୍ତୁ ଏବେ ଟିକେ ଅଳ୍ପ ତେଲ ଦେଇଦେଇଛି, 2 ଚାମଚ। ଚିନି ଦେଇଦେଲି। ଚିନି କଲର୍ ହେଲା ପରେ ଗୋଟା ଗରମ ମସଲା, ତେଜପତ୍ର ଦେଇକି ତାକୁ ଭଲସେ ଆମେ ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ଏବେ ଟିକେ କଲର୍ ଆସିଲା ପରେ ଯେଉଁ ଆମେ ମ୍ୟାରିନେଟ୍ କରି ରଖିଛି, ମୁଁ ଚିକେନ୍ ରଖିଛି, ତ ତାକୁ ଏବେ ଏଥିରେ ଆମେ ଡାଇରେକ୍ଟ ଦେଇଦେବା। ଆଉ କିଛି ପକାଇବା ଦରକାର ନାହିଁ, ଏଥିରେ ମୁଁ ସବୁ ଦେଇଦେଇଛି। ଏଥିରେ ଦେଲା ପରେ ଆକୁ ଆମେ ଭଲସେ ହାଇ ଫ୍ଲେମ୍ ରଖିକି ଗୋଟେ 2ରୁ 3 ମିନିଟ୍ ଆମେ ଫ୍ରାଏ କରିଦେବା। ଟିକେ ତା'ର ପାଣି ମରି ଆସିଲେ ତାକୁ ଆମେ ସିମ୍ରେ ବସେଇଦେବା, ଘୋଡ଼େଇ ଦେବା। ଆଉ କିଛି ତ ପକାଇବା ଦରକାର ନାହିଁ, ସବୁ ପଡ଼ିଯାଇଛି। ଆଉ ଫାଇନାଲି ଆମର ଲାଷ୍ଟରେ ଯାହା ମସଲା ପଡ଼ିବ, ଲାଷ୍ଟରେ ପଡ଼ିବ। ଆଉ ସବୁ ତ ମୁଁ ଏଥିରେ ଦେଇଦେଇଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟାକୁ ବନାଉଛି, ଦେଖିବା କ'ଣ ହେଉଛି। ଆଉ ବାକି ରହିଲା ଆଳୁ। ଏଇଟା ହେଉଛି ମୋ ଫେଭରେଟ୍, ଆମ ଘରର ଫେଭରେଟ୍। ଆଳୁଟା ନ ପକାଇଲେ ତ ଭଲ ଲାଗିବନି। ଆପଣ ବିନା ଆଳୁରେ ବି କରିପାରିବେ, କିନ୍ତୁ ମୋତେ ଆଳୁ ତ ମୋ ହଜବେଣ୍ଡକୁ ବି ଆଳୁ ବି ଭଲ ଲାଗେ ଖାଇବା ପାଇଁ। ତ ବିନା ଆଳୁରେ ସେ ବି ବିଲକୁଲ ଭଲ ପାଆନ୍ତିନି ଖାଇବା ପାଇଁ, କିନ୍ତୁ ଆଳୁ ଗୋଟେ ଦେଇଦେଲେ ତାଙ୍କୁ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଏଇଠି ଗୋଟେ ଆଳୁ ପକାଇଲି, ଗୋଟେ କି ଦୁଇଟା ପକାଇଛି ବୋଧେ। ଦୁଇଟା ପକାଇଲା ପରେ ତାକୁ ମୁଁ ଭଲସେ ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ତାର ଲୁକ୍ଟା କେତେ ବଢ଼ିଆ ଆସିଛି, ପୁରା ନ୍ୟାଚୁରାଲ୍ କଲର୍, ଆଉ କିଛି କଲର୍ ବି ଆଡ଼୍ ନାହିଁ। ଲଙ୍କାଗୁଣ୍ଡ ବି ମୁଁ ମାନେ ବେଶୀ ପକାଇନି, ଝିଅ ଖାଇବ, ରାଗ ବି କଲେ ଖାଇବନି। ତ ଦେଖନ୍ତୁ, ଏଇଠି କଷା ପୁରା ହେଇ ଆସିଲାଣି। ଆଳୁକୁ ଏମିତି କଷି ଦିଅନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ୟାକୁ ଆପଣ ରୁଟି ସହିତ ଖାଇଲେ ତ ବହୁତ ହି ବଢ଼ିଆ ଲାଗିବ। ଆଉ ଏଠି ମୁଁ ଫାଇନାଲି ଚିକେନ୍ ମସଲା ଟିକେ ଦେଇଦେବି। ଚିକେନ୍ ମସଲା ଦେବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ମୁଁ ଗୋଟେ ଚିକେନ୍ ମସଲା ବାଇଆଣି କହିଲେ ଚଳେ। ମୁଁ ସବୁ ଆଇଟମ୍ରେ ଚିକେନ୍ ମସଲାକୁ ଦେଇଦିଏ, ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଆପଣ ବି ଥରେ ଦିଅନ୍ତୁ, ବହୁତ ହି ଭଲ ଲାଗେ। ଆଉ ଯିଏ ଦେଉଥିବେ ତ ତାକୁ ମାନେ ଇଏ ନାହିଁ। ତ ମୁଁ ଏଠି ପାଣି ଦେଇଦେଲି, କାହିଁକି ନା ଚିକେନ୍ ଆପଣ ଏମିତି ରୁଟି ସହିତ ବି ଖାଇପାରିବେ। ଆଉ ଯେହେତୁ ମୁଁ ଭାତ ଖାଇବୁ, ଭାତରେ ଟିକେ ଜୁସ୍ ହେଲେ ଭଲ ଲାଗେ, ତ ମୁଁ ତାକୁ ଜୁସ୍ ପାଇଁ ପାଣି ଦେଇଦେଲି ଦରକାର ଅନୁଯାୟୀ। ଆଉ ଏଠି ଧନିଆ ପତ୍ର ଦେଇକି ତାକୁ ଭଲସେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଧନିଆ ପତ୍ର ଦେଲେ ତାର ଫ୍ଲେଭର୍ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଫାଇନାଲି ଆମର ଚିକେନ୍ ତରକାରୀ ବି ପୁରା ରେଡ଼ି। ଆଉ ଦେଖନ୍ତୁ, ଆଜି ନୂଆ ୱେରେ କରିଛି ଚିକେନ୍ ତରକାରୀ, ଯଦି ବହୁତ ହି ବଢ଼ିଆ ଲାଗିଛି। ଆଉ ଯଦି ମୋ ଭିଡ଼ିଓ ଆଜିର ଚିକେନ୍ ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯାଉଛି ମୁଁ ଏବେ ଖାଇବା ପାଇଁ, ଆପଣ ବି ଆସନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ। ଆଉ ଖାଇବା ଭିଡ଼ିଓ ମୁଁ ବନେଇନି, ବାସ୍ ସରିଲା, ମୁଁ ଯାଉଛି ଏବେ ଖାଇବା ପାଇଁ।
ଫ୍ରେଣ୍ଡ, ଖାଇକି ପଳେଇ ଆସିଲି। ଚିକେନ୍ ତରକାରୀ ବହୁତ ହି ବଢ଼ିଆ ହେଇଥିଲା। ମୋ ହଜବେଣ୍ଡ ରିଆକ୍ସନ୍ ନେଲିନି, କିନ୍ତୁ ମୋତେ ବହୁତ। ଆଉ ଏଠି ମୋର ବହୁତ ସାରା କପଡ଼ା ପଡ଼ିଛି ଫୋଲ୍ଡ କରିବା ପାଇଁ। ଆଉ ଏଇଠି ଅଛି କିଛିଟା ଶାଢ଼ୀ ଆଣିଛି। ତଳେ ମୋର କ'ଣ ହେଉଛି ନା, ଉପରେ ମୋର ଗଡ଼ରେଜ୍ ଅଛି, ତଳେ ଅଛି ଗୋଟେ ଗଡ଼ରେଜ୍। ତ ମୁଁ ସେଇଠୁ ଯେତେବେଳେ ବାହାରୁ କୁଆଡ଼େ ଆସେ ନା, ତ ତଳେ ନେଇ ସବୁବେଳେ ଶାଢ଼ୀ ରଖିଦିଏ। ଉପରୁ ଆସିବାକୁ ହାଲିଆ ଲାଗେ, ହଁ ଉପରୁ ଯାଇକି କରୁଛି। ହେଲେ ସବୁ ଯାକ ଶାଢ଼ୀ ଆଣିଲି, ଏବେ ସବୁ ଯାକ ଏବେ ଫୋଲ୍ଡ କରି ରଖିବି। ଆଉ ତ ଏବେ କିଛି ନାହିଁ, ଖାଇକି ପଳେଇ ଆସିଲି। ଆଉ ଏତିକି କପଡ଼ା ଫୋଲ୍ଡ କରିବି। ଏତିକି କପଡ଼ା ସବୁ କାଲି ମେସିନ୍ରେ ପଡ଼ିଥିଲା। ଆଉ ଏତିକି କପଡ଼ା ସବୁ ବହୁତ ବ୍ୟସ୍ତରେ ଥିଲେ, ତ ମୋର ଭିଡ଼ିଓ ପାଇଁ ତାଙ୍କ ରିଆକ୍ସନ୍ ନେବାଟା ସେତେ ଜରୁରୀ ମନେ କଲିନି। ଆଉ ଭଲ ତ ଲାଗିଥିବ, ଖାଇଦେଲେ ତ ନିଶ୍ଚୟ ଭଲ ଲାଗିଥିବ। ଆଉ ମୁଁ ଏବେ ଉପରକୁ ଆସିଲି ଖାଇକି, ଏତିକି କପଡ଼ା ପଡ଼ିଛି, ତାକୁ ଫୋଲ୍ଡ କରିବି। ଆଉ ସେଇଠି ଶାଢ଼ୀ ମୋର ପଡ଼ିଛି। ଶାଢ଼ୀ ଏଇଥିପାଇଁ ପଡ଼ିଛି ଯେ ମୋର ଶାଢ଼ୀ ଆକ୍ଚୁଆଲି ମୁଁ ଯେତେବେଳେ ବାହାରୁ ମାନେ ଚେଞ୍ଜ ମାନେ ବାହାରକୁ ଯାଇଥାଏ ଶାଢ଼ୀ ପିନ୍ଧିକି ଆସିଲା ପରେ ମୁଁ ସବୁ ଶାଢ଼ୀ ମାନେ ଓହ୍ଲେଇକି ରଖିବିନି, ତ ସବୁ ତଳେ ରଖିଦିଏ। ଏବେ ସବୁ ଯାକ ନେଇ ଆସିଲି ଉପରେ, ତାକୁ ସବୁ ଗଡ଼ରେଜରେ ରଖିବି। ଆଉ କ'ଣ, ଆଉ କିଛି ନାହିଁ, ବାସ୍ ଏତିକି। ଗୋଟେ ଯଦି ଘରେ ମୁଁ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି, ଗୋଟେ ଘରେ ଯଦି ସ୍ୱାମୀ ସ୍ତ୍ରୀ ମିଶିକି ଅଛନ୍ତି, ସ୍ୱାମୀ ଯଦି କିଛି କାମ କରିଦିଏ, ତ ସ୍ୱାମୀ କ'ଣ ସେଥିରେ କ'ଣ ମାନେ ଯେଉଁ ମାଇଚିଆ ହେଇଯାଏ ନା ଘର କାମ କରିଦେଲେ ସ୍ତ୍ରୀର ବୋଲ କରା ହେଇଯାଏ? ମୋତେ ପ୍ଲିଜ୍ ଆନ୍ସର୍ କରି କହିବେ। କାହିଁକି ନା ଗୋଟେ ଘରେ ଘରଟା ହେଉଛି ଦୁଇ ଜଣ ଯାକର। କିନ୍ତୁ ଦିନ ଥିଲା, ସମୟ ଥିଲା ଯେତେବେଳେ କି ସ୍ତ୍ରୀ କେବଳ ଘର କାମ କରୁଥିଲା ଆଉ ସ୍ୱାମୀ ବାହାରେ ଯାଇକରି କିଛି ଚାକିରି ବାକିରି କରିକି ପଇସା ଆଣୁଥିଲେ, ଯେଉଁଟାକି ସ୍ୱାମୀ ନିଜର ପ୍ରାୟୋରିଟି ଦେଖାଉଥିଲା ନା, ଯେଉଁଟାକି ମାନେ ଆମର ଯେତେବେଳେ ପୁରୁଷ ପ୍ରଥା ଦେଶ। ତ ଯେତେବେଳେ ଘରର କଥା, କାମ କଥା ଉଠେ ନା, ଦେହ ପା ଭଲ ମନ୍ଦରେ ଯଦି ସ୍ୱାମୀ ସ୍ତ୍ରୀର ହାତ ମିଶେଇ କାମ କରିଦେଲା, ତ ଦୁନିଆ କାହିଁ ତାକୁ ଖରାପ କୁହେ ଆଉ ସ୍ତ୍ରୀ ମାନେ ତାକୁ ମାଇଚିଆ ବି କହିବାକୁ ପଛାଏନି। ଯଦି ଘର କାମ ଯଦି ସ୍ତ୍ରୀର ମନ କଥା ବୁଝିକି ଯଦି ଗୋଟେ ସ୍ୱାମୀ କରିଦେଲା, ତ ଆକ୍ଚୁଆଲି ଏଇଟା ମାନେ ସେମାନେ କହିବା କଥା ହେଉଛି, ସେମାନେ ସହିପାରନ୍ତିନି ଦେଖିକି ଯେ ଗୋଟେ ସ୍ତ୍ରୀର ଗୋଟେ ସ୍ୱାମୀ ହେଲ୍ପ କରୁ ବୋଲି। କିନ୍ତୁ ମୁଁ ତ କହିବି, ଗୋଟେ ଘରେ ଦୁଇ ଜଣ ପରସ୍ପରକୁ ଉଭୟକୁ ବୁଝିକି କାମ କରିବା ଦରକାର। ଆଉ ଯଦି ଦରକାର ପଡ଼ିଲା, ସ୍ୱାମୀ ବି ଘରର କାମରେ କିଛି ହାତ ମିଶାଇବା ଦରକାର। କାହିଁକି ନା ଗୋଟେ ସ୍ତ୍ରୀ ଯଦି ଘର ସମ୍ଭାଳି ପାରୁଛି, ଛୁଆକୁ ସମ୍ଭାଳି ପାରୁଛି, ବାହାରେ ଯାଇକରି ଅଫିସ୍ କାମ ବି କରିପାରୁଛି, ମାର୍କେଟିଂ କରିପାରୁଛି, ତ ଗୋଟେ ସ୍ୱାମୀ ଯଦି ଅଫିସରୁ ଆସିକି ଘରେ ଦୁଇଟା ହାତ ଯଦି ମାନେ ମିଶାଇ ଦେଲା, ତ ଏଥିରେ ଖରାପ କେଉଁଠି? ଆପଣ ମୋତେ କହିବେ କମେଣ୍ଟ କରିକି। ତ ଆଉ କିଛି କହିବିନି। ଏଇଟା ଆକ୍ଚୁଆଲି ମୋତେ କିଛି ଶୁଣିବାକୁ ପଡ଼ିଲା, ମିଳିଲା, ତ ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯଦି ଘରେ ସ୍ତ୍ରୀର ହାତ ଯଦି ସ୍ତ୍ରୀ କରିବା ସମୟରେ କିଛିଟା କାମ ଯଦି ସ୍ୱାମୀ, ସେଇଟା ବି ଛୁଟି ଦିନରେ, ମାନେ ଡେଲି ନୁହଁ, ଛୁଟି ଦିନରେ, କାହିଁକିନା ଡେଲି ତ କେଉଁ ସ୍ୱାମୀକି ବି କାମ କରିବା ପାଇଁ ଫୁର୍ସତ ନାହିଁ। କାହିଁକିନା ସେ ସକାଳୁ ବାହାରିକି ଅଫିସ୍ ଯିବ, ରାତି ହେଲା ତ 10ଟା ବାଜିଯାଉଛି। ତ ସେତେବେଳେ ଘରେ ଆଜିକାଲି କେଉଁ ହଜବେଣ୍ଡକୁ ଟାଇମ୍ ନାହିଁ, କାହିଁକିନା ବହୁତ ବିଜି ଲାଇଫ୍ ହେଇଗଲାଣି ସମସ୍ତଙ୍କର। ତ କ'ଣ କହୁଥିଲି, ଯଦି ଗୋଟେ ସ୍ତ୍ରୀ ଘରେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଅଛନ୍ତି, ତ ଗୋଟେ ସ୍ତ୍ରୀ ଯଦି ଯାଇକି ମାନେ ବାହାରେ ଚାକିରି କରିବ, ସକାଳୁ ରୋଷେଇ କରିକି ଯିବ, ବାହାରେ ଚାକିରି କରିବ, ଛୁଆକୁ ବି ଦେଖିବ ଆଉ ମାର୍କେଟିଂ କରିବ, ମାନେ ଘରର ସମସ୍ତଙ୍କର ଦାୟିତ୍ୱ ନେବ, କର୍ତ୍ତବ୍ୟ ତା'ର ସବୁ କରିପାରିବ। ତାପରେ ବି ସେ ବାହାରୁ ଯାଇକରି ଆସିକି ଘର କାମ କରିପାରିବ। ଯଦି ତା ବଦଳରେ ସ୍ୱାମୀ ଯଦି ବାହାରେ ଯାଇକି କାମ କରି ଆସି ଘରେ ଯଦି ଗୋଟେ କାମ କରିଦେଲା, ସେଇଟା ବି ପୁଣି ଛୁଟି ଦିନରେ କରିଦେଲେ, ତ ସେଥିରେ ଅସୁବିଧା କ'ଣ ଅଛି ଟିକେ ମୋତେ କହିଲେ? ମୁଁ ବୁଝିପାରୁନି ଲୋକମାନଙ୍କର ମେଣ୍ଟାଲିଟି କେବେ ଚେଞ୍ଜ ହେବ, କେବେ ସେମାନେ ଜାଣିବେ ଯେ ଗୋଟେ ଘରେ ପୁରୁଷ ଓ ସ୍ତ୍ରୀ ଦୁଇ ଜଣ ଯାକ ପରସ୍ପର ଉଭୟ ପରିପୂରକ, ଯେଉଁମାନେ କି ବିନା ଯେମିତି ଗୋଟେ ଗାଡ଼ି, ମାନେ ଯେଉଁ ଗୋଟେ ଗାଡ଼ିରେ ଯେମିତି ଦୁଇଟା ଚକରେ, ବିନା ଗୋଟେ ଚକରେ କ'ଣ ଗାଡ଼ି କେବେ ଚାଲିବ? ଦୁଇଟା ଚକରେ ଚାଲିବ। ଯଦି ଆଜି କାଲି ଯଦି ସ୍ୱାମୀର ଯଦି କିଛି ହେଇଯାଉଛି, ତ ସ୍ତ୍ରୀ ଯଦି ପୁରା ଘରଟା ହ୍ୟାଣ୍ଡେଲ୍ କରିପାରୁଛି। ଯଦି ସ୍ତ୍ରୀର ଦେହ ଖରାପ ଯଦି ହେଇଗଲା, ଯଦି ସ୍ୱାମୀ କରିଦେଲା, ତ ତାକୁ ମାଇଚିଆ କୁହାହେବ, ତୁ ସ୍ତ୍ରୀର କାମ କରୁଛୁ ବୋଲି କୁହାହେବ। ତ ଏଇଟା କ'ଣ ଠିକ୍ କଥା ମୋତେ କହିଲେ ଦେଖି? ତ ଶୁଣିବାକୁ ଏଇଠି ଗୋଟେ ଝିଅକୁ କେବେ ବି ଭଲ ଲାଗିବନି ତ ସ୍ୱାମୀକୁ କେହି ମାଇଚିଆ କହୁ କି ସ୍ତ୍ରୀ ବୋଲକରା କହୁ, ଭଲ ଲାଗିବନି ସେଠି ଶୁଣିବା ପାଇଁ। ତ ମୋତେ ତ ବହୁତ ହି ଖରାପ ଲାଗୁଛି। ବାସ୍ ଏତିକି ମୁଁ କହିବାକୁ ଚାହୁଁଛି, ଘର ହେଉଛି ଦୁଇ ଜଣ ଯାକର, ସ୍ତ୍ରୀର ଗୋଟେ ଜଣ ଘର ନାହିଁ। ଆଉ ଏମିତି ନାହିଁ ଯେ ସ୍ୱାମୀ ଯାଇକରି ବାହାରେ ଯାଇକି ଖଟିକି ଆଣୁଛି ମାନେ ସେ ଘରର କୌଣସି ଜିନିଷ କରିପାରିବନି। ଆଉ ହଁ, ଛୁଟି ଦିନ ଯଦି ସ୍ୱାମୀ ସ୍ତ୍ରୀ ମିଶିକି ଘର ସଫା କରିଦେଲେ କି ଘରର କିଛି କାମ କରିଦେଲେ, ତ ଏଇଟାକୁ ଯଦି ସ୍ତ୍ରୀର ବୋଲକରା କୁହାହେବ, ତ ଆପଣ ପ୍ଲିଜ୍ ନିଜର ମାନସିକକୁ ଚେଞ୍ଜ କରନ୍ତୁ। ଆଉ ମୁଁ ଏମିତି ବହୁତ ଘର ଲୋକ ଦେଖିଛି, ଆଜିକା ଡେଟ୍ରେ ବହୁତ ଲୋକ ଅଛନ୍ତି, ପୁଅମାନେ ଘରର କାମ କଲେଣି। ଆଉ ଯେଉଁମାନେ ଆଜି ମୁଁ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ବନେଇଦେଲି ବୋଲି ବହୁତ କଥା ଶୁଣିବାକୁ ପଡ଼ୁଛି।
ତ ମୁଁ ଏଇଠି କହିବି ଫ୍ରେଣ୍ଡ, କରେଣ୍ଟ ପଳେଇଲା, ତ ମୋତେ ଏବେ ବାହାର ଝରକା ପାଖ ଭିଡ଼ିଓ କରିବାକୁ ପଡ଼ିଲା, କାହିଁକିନା ଅନ୍ଧାର ହେଇଛି। ଇନଭର୍ଟର ମାନେ ଉପରେ ବୋଧେ କନେକ୍ସନ୍ ନାହିଁ ନା କ'ଣ ଲାଗିଲାନି। ଆଉ ତ ମୁଁ ସେମାନଙ୍କୁ ଗୋଟେ ଜିନିଷ କହିବି, ନିଜ ମାନସିକକୁ ଚେଞ୍ଜ କରନ୍ତୁ। ଆଗକୁ ସମୟ ମାନେ ଯୁଗ ବଦଳୁଛି, ସମୟ ବି ଚେଞ୍ଜ ହେଉଛି। ଆଗକୁ ଆମ ପିଲାମାନେ ଆହୁରି ଅଧିକ ଇଏରେ ଯିବେ। ତ ଦୁଇ ଜଣ ଯାକ କେବେ ବି ଗୋଟେ ଝିଅକୁ ଡୋମିନେଟ୍ କରିକି ସ୍ତ୍ରୀ ତୁ ମାନେ ଘରର କାମ କରିବୁ, ମୁଁ ପୁରୁଷ ମାନେ ମୁଁ କେବଳ ବାହାରୁ ଆଣିକି ଜିନିଷ ଦେବି, ସେ ଜିନିଷ ବିଲକୁଲ ନୁହଁ। ଦୁଇ ଜଣ ଯାକ ମିଶିକି କାମ କରିବାଟା ହେଉଛି ଘରର ସେଇଟା ସେ ଦୁଇ ଜଣ ଯାକର ମାନେ ଯେଉଁ ଭଲ ପାଇବା କୁହନ୍ତି ନା। ଆଜିକାଲି ମୁଁ ଏଇଟା ବି କହିବି, ଯଦି ସେ କିଛି ସାହାଯ୍ୟ କରୁଛି ନା, ସେମାନେ ସହିପାରୁନାହାନ୍ତି ଯେ ଦେଖିକି, ହଁ ତୁ ତୋ ସ୍ତ୍ରୀକୁ ସାହାଯ୍ୟ କରୁଛୁ, ତ ସହିପାରୁନାହାନ୍ତି ଦେଖିକି। ତ ସେଇଟା ହେଉଛି କଥା। ଯେଉଁ ମାନେ ଯଦି କାହା ସ୍ୱାମୀ ମାନେ ସବୁ ତ ସ୍ୱାମୀମାନେ ସମାନ ନାହାନ୍ତି ନା, କେହି କରୁଛନ୍ତି, କେହି କରୁନାହାନ୍ତି। ଯଦି କାହାର କିଏ କରିବା ଦେଖିଦେଲେ ନା, ତ ସେଇଟା ହିଁ ସେମାନଙ୍କର ହଜମ ହୁଏନି। ତ ସେମାନେ ସେଇଟାକୁ ନେଇକି 100ଟା କଥା କହିଲେ ହୁଏତ ତାକୁ କିଛି ଫରକ ପଡ଼ିପାରେ, ସେ ଜିନିଷ କରିଦିଅନ୍ତି। ତ ମୋର ଜଷ୍ଟ ଏତିକି କହିବି, ଆଉ ମୁଁ ବେଶୀ କିଛି କହିବିନି। ନିଜର ମାନସିକକୁ ଚେଞ୍ଜ କରନ୍ତୁ, ନିଜର ଚିନ୍ତାଧାରାକୁ ବଦଳାନ୍ତୁ, ତାହେଲେ ଯାଇକି ଆଗକୁ ବଢ଼ିପାରିବେ। ଏମିତି ଆଉ ଏଇ ଯେଉଁ ଛୋଟ ଛୋଟ କଥା ଯଦି ଧରିବା ନା, ଆମ ଲାଇଫ୍ରେ କେବେ ବି ଆମେ ଆଗକୁ ବଢ଼ିପାରିବାନି। ତ ବାସ୍ ମୁଁ ଏଇଠି ମୋର ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଆଜିର ଚିକେନ୍ ରେସିପିଟି ଆପଣଙ୍କୁ କେମିତି ଲାଗିଲା ମୋତେ
ଯଦି ଭଲ ଲାଗିଛି ତ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯଦି କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ବିଲକୁଲ ଭୁଲିବେନି। ତ ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଦେଖନ୍ତୁ କେତେ ବଢ଼ିଆ ବର୍ଷା ହେଉଛି। ଟାଟା, ବାଏ।